ଆମ ତ୍ୱଚା ଶୁଷ୍କ ହେବା ସଙ୍ଗେ ସଙ୍ଗେ ଅନେକ ସମସ୍ୟା ଦେଖାଯାଏ। ବିଶେଷ କରି ଚର୍ମ ଫାଟିଥାଏ ଏବଂ ରୁକ୍ଷ ହୋଇଯାଏ। ଶୀତଦିନେ ଶୁଷ୍କପଣ ସଭିଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା ପାଲଟିଛି। ଏହି ଦିନରେ ତ୍ୱଚାର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ଏଥିପାଇଁ ସମସ୍ତେ ବିଭିନ୍ନ ଜିନିଷର ବ୍ୟବହାର ମଧ୍ୟ କରିଥାନ୍ତି, ଯେପରି ଓଠରେ ଲିପ୍ ବାମ୍ ଲଗାଇବା, ଶରୀରରେ ବଡି ଲୋସନ ଲଗାଇବା, ଚେହେରାରେ ତେଲିଆ କ୍ରିମ୍ ବ୍ୟବହାର କରିବା ଇତ୍ୟାଦି। ମାତ୍ର କେତେକ ସହଜ ଉପାୟରେ ଏହି ଶୁଷ୍କପଣ ସମସ୍ୟାରୁ ମୁକ୍ତି ମିଳିପାରିବ। ଅନ୍ୟ ଜିନିଷ ତୁଳନାରେ ଶୀତଦିନେ ନଡ଼ିଆ ତେଲ ଓ ଲେମ୍ବୁ ବ୍ୟବହାର ଖୁବ୍ ଲାଭଦାୟକ। ତେବେ ଜାଣନ୍ତୁ କିପରି କରିବେ ବ୍ୟବହାର। ରାତିରେ ଶୋଇବା ପୂର୍ବରୁ ଓଠରେ ନଡ଼ିଆ ତେଲ ଲଗାନ୍ତୁ। ଦେଖିବେ, ସକାଳୁ ଓଠ ନରମ ହେବା ସହ କୋମଳ ଓ ନମନୀୟ ହୋଇଥିବ। ଆପଣ ଚାହିଁଲେ ଦିନରେ ମଧ୍ୟ ଲଗାଇ ପାରିବେ। ଏହା ଲିପ୍ ବାମ୍ ପରି କାମ କରିଥାଏ। ମେକଅପ୍ ଛଡ଼ାଇବା ପାଇଁ ସବୁଠୁ ସହଜ ଓ ସୁରକ୍ଷିତ ଉପାୟ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲକୁ ଆପଣ ମେକଅପ୍ ରିମୁଭର ଭଳି ବ୍ୟବହାର କରିପାରିବେ। ଏହାଦ୍ୱାରା ମେକଅପ୍ ଭଲ ଭାବରେ ଛାଡ଼ିବା ସହ ତ୍ୱଚାର ରୁକ୍ଷତା ଦୂର ହୋଇଥାଏ। ଏହା ତ୍ୱଚାରେ ମଶ୍ଚରାଇଜର ପରି କାମ କରିଥାଏ ଏବଂ ତ୍ୱଚାକୁ କ୍ଷତି ପହଞ୍ଚାଇ ନଥାଏ। ନଡ଼ିଆ ତେଲରେ ଲେମ୍ବୁ ରସ ମିଶାଇ ଲଗାଇଲେ ତ୍ୱଚାରୁ କଳା ଦାଗ ଦୂର ହୋଇଥାଏ। ଏହି ମିଶ୍ରଣକୁ ନିୟମିତ ଆଣ୍ଠୁ ଓ କହୁଣୀରେ ଲଗାଇଲେ କଳା ଦାଗ ଦୂର ହୋଇଥାଏ। ଘରେ ଥିବା ନଡ଼ିଆ ତେଲକୁ ଆପଣ ବଡି ଲୋସନ ପରି ବ୍ୟବହାର କରିପାରିବେ। ପ୍ରତିଦିନ ଗାଧୋଇ ସାରି ଦେହରେ ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ ପରେ ଅଳ୍ପ ପାଣି ଢାଳି ହୋଇ ପୋଛି ହୋଇଯାଆନ୍ତୁ। ନଡ଼ିଆ ତେଲ SPF ଯୁକ୍ତ ହୋଇଥିବାରୁ ସୂର୍ଯ୍ୟଙ୍କ କିରଣରୁ ତ୍ୱଚାକୁ ରକ୍ଷା କରିଥାଏ।